ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାରେ ବିନିକାବ୍ଲକ ଚରଦାର ଶ୍ରୀ କପିଳେଶ୍ୱର ମହାଦେବଙ୍କ ଶୈବପୀଠରେ ଦଶମୀ ଯାତ୍ରା ଭକ୍ତ ବିହୁନେ ଯେମିତି ଖାଁ ଖାଁ ଲାଗୁଛି। କୋଭିଡ କଟକଣା ପାଇଁ ସବୁ ହୋଇଛି ଗଡ଼ବଡ଼। ସୁବର୍ଣ୍ଣପୁର ଜିଲ୍ଲାର ବିନିକାବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଚରଦା ଶୈବପୀଠ ଶ୍ରୀ କପିଳେଶ୍ୱର ମହାଦେବଙ୍କଠାରେ ଦଶମୀ ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପୂଣ୍ୟ କାର୍ତ୍ତିକ ମାସ ଦଶମୀ ତିଥିରେ ଏହି ଶୈବପୀଠରେ ମହାସମାରୋହରେ ଦଶମୀ ଓ ତାର ପରଦିନ କଳସୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସକାଳୁ ଶ୍ରୀ କପିଳେଶ୍ୱର ମହାଦେବଙ୍କ ମନ୍ଦିର ଖୋଲିବା ସହିତ ପାରମ୍ପରିକ ଅନୁସାରେ କପିଳେଶ୍ୱର ମହାଦେବ ଓ ମା ଚରଦେଇଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହିତ ମହାଦେବଙ୍କ ମନ୍ଦିରରେ ଥିବା ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଚରଦା ଶୈବପୀଠରେ ହୋଇଥିବା ପ୍ରସିଦ୍ଧ ଦଶମୀ ଓ କଳସ ଯାତ୍ରା ସମଗ୍ର ପଶ୍ଚିମ ଓଡ଼ିଶା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଥିଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଚରଦା ଶୈବପୀଠକୁ ଆସି ଶ୍ରୀ କପିଳେଶ୍ୱର ମହାଦେବ ଓ ମା ଚରଦେଇଙ୍କୁ ରାଜଦାଣ୍ଡରେ ଦର୍ଶନ କରି କୃପାଲାଭ କରିବାକୁ ଛୁଟି ଆସିଥାନ୍ତି ବହୁତ ଭକ୍ତ। କିନ୍ତୁ ଚଳିତ ବର୍ଷରେ ଭକ୍ତଙ୍କ ଆଗମନ କମ୍ ହୋଇଥିବାରୁ ଯାତ୍ରାରେ ଖାଁ ଖାଁ ଲାଗୁଥିବା ସେବାୟତ ଓ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପ୍ରକାଶ କରିଛନ୍ତି। ଶୁଣନ୍ତୁ ସେବାୟତ, ଟ୍ରଷ୍ଟ ବୋର୍ଡ଼, ଭକ୍ତମାନେ କ'ଣ କହୁଛନ୍ତି।
ଦ୍ୱାରସ୍ଥ ହୋଇଥିଲୁ। ଏହି ଯାତ୍ରାକୁ କିପରି ବିନା ଭକ୍ତରେ ପାଳନ କରାଯିବ, ସେହି ହିସାବରେ ଆମେ ତହସିଲଦାରଙ୍କ ସହିତ, ଆମର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି, ତାପରେ ଆମର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ଯାତ୍ରା କିପରି ବିନା ଭକ୍ତରେ ଏବଂ କମ୍ ଶ୍ରଦ୍ଧାଳୁ ମାଧ୍ୟମରେ ପୂଜା କରିହେବ, ସେ ଉପରେ ଆମେ ଆଜି ଉଦ୍ୟମ କରିଛୁ। ଏବଂ ଭକ୍ତମାନେ ମଧ୍ୟ ପ୍ରଶାସନକୁ ଆଖି ଆଗରେ ରଖି ସେମାନେ ମଧ୍ୟ କାଁ ଭାଁ ଆସିଛନ୍ତି, ବରଂ ନ ଆସି।
ମନ୍ଦିର, ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଏବଂ ସେ ରାଜା ରାଜୁଡ଼ା ଅମଳରୁ ଆମର ଏନେ ଏଇ କଲାସୀ ଯାତ୍ରା ହେଇ ଆସୁଛେ। ଏବଂ ଏଇ କଲାସୀ ଯାତ୍ରା ଏ ଅଞ୍ଚଳର ତଥା ପଶ୍ଚିମାଞ୍ଚଳ ଗୋଟେ ବଡ଼ ଯାତ୍ରା। ଏ ଯାତ୍ରାକେ ଅନେକ ଦୂର ଦୂରାନ୍ତରୁ ଲୋକ ବାବାଙ୍କ ଦର୍ଶନ ଏବଂ ଏଇ କଲାସୀ ଯାତ୍ରା ଦର୍ଶନ କରବାର ଲାଗି ଆସିଥିସନ୍। ଏ ଅନେକ ଭିଡ଼ ହେସି, ଅନେକ ଦୋକାନ ବଜାର ବସିସି ଏବଂ ମୀନା ବଜାର ବି ବସି, ଯାତ୍ରା ମଧ୍ୟ ହେସି, ନାଟ ବି ହେସି। କିନ୍ତୁ ଆଜି କରୋନା ଲାଗି, କୋଭିଡ-19 ନିୟମ ଲାଗୁ ହେଇଥିବାର ଲାଗି ଆଜି ବିନା ଦର୍ଶକରେ ଗୋଟେ ଇତିହାସ ସୃଷ୍ଟି ହେଲା, ବିନା ଭକ୍ତରେ କଳାସୀ ଯାତ୍ରା। ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତଙ୍କର ମନରେ ଗୋଟେ କ୍ଷୋଭ ଅଛି କରୋନା ଲାଗି। ନିଶ୍ଚିତ ଭାବରେ ଆଜି ଆମେ ବିନା ଭକ୍ତରେ କଳାସୀ ଯାତ୍ରା କରି ଆସୁଛୁ।
ସତତ ପୁରା ଅପେକ୍ଷା କରିକି ଥିସୁଁ, କେବେ ସେ ଦିନ ଆଇବା ବୋଲିକିରି ପୁରା ଜଗିକିରି ଥିସୁଁ। ବାକି ଆଜି କରୋନା ଲାଗି ଏତେ ବହୁତ କମ୍ ଲୋକ ଅଛନ୍, ଯେନ୍ଟାକି ଲକ୍ଷ ଲକ୍ଷ ଲୋକ ସମାଗମ ହଉଥିଲା, ଆଜି ବହୁତ କମ୍ ଲୋକ ଦେଖାଯାଉଛନ୍ ବୋଇଲେ ଦୁଃଖର କଥା। ଯାହା ବି ହଉ, ମାଆକୁ ଦର୍ଶନ କରବାର୍ ଲାଗି ତ ସମସ୍ତଙ୍କର ଆଗ୍ରହ ଅଛେ। ଆଉ ମାଆଙ୍କୁ ଦର୍ଶନ କରିକିରି ଆମର ଯାହା ମନସ୍କାମନା ଗୋଟେ ମାନସିକ ରଖିଥିସୁଁ, ମାଆଙ୍କର ଦର୍ଶନ ପାଇଲେ ଆମର ସେଟା ପୂର୍ଣ୍ଣ ହେବା ବୋଲି ଆମେ ବିଶ୍ୱାସ ରଖୁଛୁ। ଆଉ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ଆମର ଦେଶରୁ କେମିତିକିରି କରୋନା ମହାମାରୀ ହଟିଯାଉ, ଆମେ ମାଆଙ୍କୁ ସେଟା ପ୍ରାର୍ଥନା କରୁଛୁ। ଆଉ ଏ ପୃଥିବୀକୁ ତାଙ୍କର ପନତ ଘୋଡ଼େଇକିରି, ତାଙ୍କର ଛତ୍ରଛାୟା ତଳେ ରଖିକିରି ସମସ୍ତଙ୍କ ଭକ୍ତମାନଙ୍କର ଉପରେ କୃପା ଦୃଷ୍ଟି, ଶୁଭ ଦୃଷ୍ଟି ରଖିଥାଉ, ଏଇଟା ଆମେ ଚାହୁଁଛୁ।
ସୋନପୁରରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।